କେଉଁ ଆକାଉଣ୍ଟକୁ ଯାଉଛି ଖଣିରୁ ଆଦାୟ ରୟାଲିଟି? କୁଆଡ଼େ ଯାଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ରୟାଲିଟି? ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖୁଲାସା। ସରକାରୀ ତହବିଲରେ ଜମା ନ ହୋଇ ଅଫିସରଙ୍କ ଆକାଉଣ୍ଟରେ କାହିଁକି 256 କୋଟି 81 ଲକ୍ଷ ଟଙ୍କାର ରୟାଲିଟି ଜମା ଉପରେ ପ୍ରଶ୍ନ ଉଠାଇଲେ ଏଜି। ବେଆଇନ ବାଲିଘାଟ ପରିଚାଳନା କରି ଟଙ୍କା ଖାଉଛନ୍ତି ଦଲାଲ। ଏଜିଙ୍କ ଚିଠି ପରେ ଅର୍ଥ ବିଭାଗର ତତ୍ପରତା, ତହସିଲ ଅଫିସରେ ଛନକା। ଖଣି ଖାଦାନରେ ପରିପୂର୍ଣ୍ଣ ଓଡ଼ିଶା। ଯେତିକି ରାଜସ୍ୱ ଆଦାୟ ହେଉଛି, ସେଥିରେ ରାଜ୍ୟର ବିକାଶ 10 ଗୁଣା ବେଗରେ ତ୍ୱରାନ୍ୱିତ ହେବା କଥା। କିନ୍ତୁ ବାସ୍ତବିକ ରୂପର ଖୁଲାସା କରିଛନ୍ତି ଏଜି। ଲଘୁ ଖଣିଜ ବାବଦରେ ଆଦାୟ ହୋଇଥିବା କୋଟି କୋଟି ଟଙ୍କା ସିଧାସଳଖ ସରକାରୀ ତହବିଲ ସାଇବର ଟ୍ରେଜେରୀରେ ଜମା କରାଯାଇ ନାହିଁ, ବରଂ ସେସବୁ ତହସିଲଦାର ତଥା ପୌରାଞ୍ଚଳରେ ଥିବା ଅଧିକାରୀମାନେ ନିଜସ୍ୱ ଅଫିସ ଆକାଉଣ୍ଟରେ ଜମା କରିଛନ୍ତି। 2023 ମାର୍ଚ୍ଚରୁ 2025 ଡିସେମ୍ବର ପର୍ଯ୍ୟନ୍ତ ପ୍ରାୟ 256 କୋଟି 81 ଲକ୍ଷ ଟଙ୍କା ଜମା କରାଯାଇଛି। ସେସବୁର ବିସ୍ତୃତ ବିବରଣୀ ପ୍ରଦାନ କରି ମହାଲେଖାପାଳ ବା ଅଡିଟର ଜେନେରାଲ ଏହି ଆର୍ଥିକ କାରବାର ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏହି ଆଧାରରେ ସୁଧାର ଅଣାଯିବା ସହିତ ତୁରନ୍ତ 315 ତହସିଲଦାରଙ୍କ ଅଫିସ ଆକାଉଣ୍ଟ ଯାଞ୍ଚ ସମୟରେ ସାଇବର ଟ୍ରେଜେରୀରେ ରୟାଲିଟି ବାବଦ କୋଟି କୋଟି ଟଙ୍କା ଜମା କରାଯାଇନଥିବା ଦୃଷ୍ଟିକୁ ଆସିଥିଲା। ରାଜ୍ୟର 317 ଜଣ ତହସିଲଦାରଙ୍କ ମଧ୍ୟରୁ 315 ଜଣ ତହସିଲଦାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରାଯିବା ସହିତ ଏହି ଅର୍ଥକୁ ସରକାରୀ ତହବିଲକୁ ସ୍ଥାନାନ୍ତର ଦିଗରେ ଅର୍ଥ ବିଭାଗ ପଦକ୍ଷେପ ନେବାକୁ ଏଜି ପରାମର୍ଶ ଦେଇଛନ୍ତି। ତହସିଲଦାର ଏବଂ ସ୍ୱାୟତ୍ତ ଶାସନ ସଂସ୍ଥାଙ୍କର ଆକାଉଣ୍ଟରେ ଜମା ହୋଇଥିବା ଏହି ଅର୍ଥର କୌଣସି ପ୍ରକାର ଅପବ୍ୟୟ କରାଯାଇଥିଲେ ସେଗୁଡ଼ିକର ତଦନ୍ତ କରାଯିବା ଆବଶ୍ୟକ ରହିଛି, କାରଣ ଏହି ଜମା ଅର୍ଥର ଦୁରୁପଯୋଗ ଏବଂ ହଡ଼ପ ଭଳି ଆଶଙ୍କା ରହିଛି। ଏପରିକି ଏହି ଆର୍ଥିକ କାରବାର କେଉଁ ନିର୍ଦ୍ଦେଶନାମା ବଳରେ ଅନୁପାଳନ କରାଯାଇଛି ଓ କେବେଠାରୁ ଏହି ଧାରା ଜାରି ରହିଛି, ସେନେଇ ତଥ୍ୟ ସମ୍ବଳିତ ରିପୋର୍ଟ ଏଜି ନିକଟରେ ଉପସ୍ଥାପନ କରିବାକୁ ଅର୍ଥ ବିଭାଗକୁ କୁହାଯାଇଛି। ତେବେ ଅଡିଟର ଜେନେରାଲଙ୍କ ପକ୍ଷରୁ ନିୟମିତ ପିଆର୍ଆଇ ଏବଂ ୟୁଏଲ୍ବି ଗୁଡ଼ିକର ବ୍ୟକ୍ତିଗତ ଲେଜର ଆକାଉଣ୍ଟ ଯାଞ୍ଚ ସମୟରେ ସାଇବର ଟ୍ରେଜେରୀରେ ରୟାଲିଟି ବାବଦ କୋଟି କୋଟି ଟଙ୍କା ଜମା କରାଯାଇନଥିବା ଦୃଷ୍ଟିକୁ ଆସିଥିଲା। ରାଜ୍ୟର ଏହି 315 ଜଣ ତହସିଲଦାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଅର୍ଥ ଜମା କରାଯାଇଛି। ଏହି ପ୍ରଥା ସମ୍ପୂର୍ଣ୍ଣ ବେଆଇନ ଏବଂ ସରକାରୀ ଅର୍ଥର ଆତ୍ମସାତ ସହିତ ସମାନ। ତେଣୁ ଅର୍ଥ ବିଭାଗ ଦ୍ୱାରା ସେହି ଆକାଉଣ୍ଟଗୁଡ଼ିକ ତୁରନ୍ତ ଫ୍ରିଜ୍ କରାଯିବା ଉଚିତ ଓ ରୟାଲିଟି ଦେୟ ସହିତ ଜଡ଼ିତ ସମସ୍ତ ଟଙ୍କା ଯଥାଶୀଘ୍ର ସରକାରୀ ଆକାଉଣ୍ଟକୁ ଆଣିବା ଉଚିତ। ଏସବୁ ଆର୍ଥିକ କାରବାରର କୌଣସି ଅପବ୍ୟବହାର ହୋଇଛି କି ନାହିଁ, ତାହା ଅର୍ଥ ବିଭାଗ ତଦନ୍ତ କଲେ ବହୁ ଅନିୟମିତତା ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଏଜିଙ୍କ ଏହି ଚିଠି ପରେ ଅର୍ଥ ବିଭାଗର ତତ୍ପରତା ସାଙ୍ଗକୁ ତହସିଲ ଅଫିସରେ ମଧ୍ୟ ଛନକା ବସିଛି। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ବାଲିଘାଟ, ମୋରମ ଭଳି ଲଘୁ ବନଜାତ ଦ୍ରବ୍ୟ ବାବଦରେ ଆଦାୟ ହେଉଥିବା କୋଟି କୋଟି ଟଙ୍କାରେ ବ୍ୟାପକ ଅର୍ଥ ହରିଲୁଟ୍ର ଅଭିଯୋଗ ହୋଇଆସୁଥିଲା। ଏପରିକି ଅଧିକାଂଶ ତହସିଲରେ ବେଆଇନ ଭାବେ ବାଲିଘାଟ ପରିଚାଳନା କରାଯାଉଥିବା ବେଳେ ଦଲାଲଙ୍କ ଜରିଆରେ ନିୟମିତ ଅର୍ଥ ଆଦାୟ ହେଉଛି। ସେଥିରୁ ସିଂହଭାଗ ବାଟମାରଣା ହେଉଥିବା ବେଳେ ଖୁବ୍ କମ୍ ପରିମାଣର ଅର୍ଥ ତହସିଲ ଆକାଉଣ୍ଟରେ ଜମା ହେଉଛି। ଏପରିକି କେତେ ଖାଦାନର ଲିଜ୍ ଅବଧି ପୂରଣ ହୋଇଥିବା ବେଳେ ସେଠାରୁ ବେଆଇନ ଭାବେ ବାଲି, ମାଟି, ମୋରମ ଉତ୍ତୋଳନ କରି ଚାଲାଣ କରାଯାଉଛି। ଏସବୁର ବିଧିବଦ୍ଧ ତଦନ୍ତ କଲେ ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, ଫୋକସ_ପ୍ଲସ।